ସକାଳେ ତ ଆମର ଘରେ ଭୋଜି ହେଇଥିଲା, ଏବେ ବର୍ତ୍ତମାନ ଆଉ ଗୋଟେ ଭୋଜି ପାଇଁ ଆୟୋଜନ ଚାଲିଛି। ମୋ ଭାଇ ଚୁଲି କାମ କରୁଛି, ଆମ ଝିଅ ଏଇଠି, ଆମ ପୁଅ ସବୁ ଶୀତରେ ସ୍ୱେଟର ପିନ୍ଧିକି ଆମେ ସବୁ ଠିଆ ହେଇଯାଇଛୁ। ଆଉ ଗୋଟେ ପିଲାକୁ ଦେଖ, ସେ ପାଳ ଆଣିକି ଆସୁଛି। ଆଉ ଆମର ୟୁଟ୍ୟୁବର ମ୍ୟାଡାମ ଏଇଠି ଠିଆ ହେଇଛନ୍ତି। ଆଉ ଆମର ଗୋଟେ ଛୁଆ ଯାଇଛି ସିଆଡ଼େ ଆଉ କାଠ ଆଣିବାକୁ, ଆଉ ସେ ଆଣିକି ଆସୁ। ଆଉ ଆମ ବାରିପଟେ ଆମେ ଆଜି ଭୋଜି କରୁଛୁ। ଆମର ଚିକେନ ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି।
ମତେ
ଏବେ ଆମେ ଷ୍ଟିକ୍ରେ ପୁରେଇବୁ, ପୁରେଇକି ତାପରେ ଆମର ଷ୍ଟାର୍ଟର ଆଇଟମ ରେଡି ହେଇଯିବ। ଆଉ ଏଇ ଛୋଟଟାରେ ପୁରେଇବି?
ନା ନା ନା।
ବଡ଼ ବଡ଼।
ବଡ଼ ବଡ଼।
ଆମେ ଦେଶୀ ଯୁଗାଡ଼ କରୁଛୁ, ତାର ଭାଙ୍ଗି।
ଦେଶୀ ଯୁଗାଡ଼।
ମୂଳ ଆଡ଼େ ଲଗଉନି, ମଝିରେ ଲଗଉଛି।
ହାତ ତାତି ଯିବ। ଉପରେ ପକେଇ ଦଉନୁ। ଆରେ, ତା ଉପରେ ପକେଇ। ହଁ, ବୁଦ୍ଧିଆ ଗବଗାଣ୍ଡୁ ନାଁକୁ ତମ ନା ବୁଦ୍ଧିଆ ଦିଆଯାଇଛି। ମତେ କିଏ ପଚାରିଲା ଆମ ଇଏ ରୁମ୍ ମେଟ୍ ପିଲାଟେ, ଗଧିଆ ନା ବୁଦ୍ଧିଆ କେମିତି ଦେଲ? ଦେଲା।
ରାତି ଅଧରେ ବାରିପଟେ ଚୁଲି ଲଗେଇକି ମାଲୋ କି ଧୂଆଁ, ଲାଗି ପଡ଼ିଛନ୍ତି ଆମ ପିଲା ଗୁରାକ। ସେ ଆମ ମାଆଙ୍କୁ ବି ଆଣିକି ସାମିଲ କରିଦେଇଛନ୍ତି। ମା, ଆପଣ ଏଥିରୁ କେତେଟା ଖାଇବେ ଚିକେନ? ମା ଆଜି ଟେଷ୍ଟ କରିବେ, କେତେଟା ଆଜି ଖାଇବେ? ମା ଆମର ଖାଆନ୍ତିନି ଚିକେନ, କିନ୍ତୁ ଆଜି ପିଲାମାନେ ତାଙ୍କୁ ମିଶିକି ସମସ୍ତେ ଖୁଆଇବେ। ଆଉ ମା ବସିକି ଆମର ଚୁଲି ଜାଳିବେ ତମ ପାଇଁ, ତମେ ଖୁଆଇବନି ସେଠି।
ମାଛ ପୋଡ଼ା ଦରକାର।
ବୁଦ୍ଧି, ତମେ କାଲି ଏଠି ମାନେ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ହଁ ମ, ସେମାନେ କରନ୍ତୁ, ଆମେ ତ ଖାଇବା ଲୋକ, କଣ ମିଳୁଛି ଖାଇଦେବା କଥା। ବୁଦ୍ଧି, ମା ତ ଚିକେନ ଖାଇବେନି ମନା କରୁଛନ୍ତି। ୟାର ଟିକେ ମୁହଁଟା ଟିକେ ଦେଖାଅ, ନହେଲେ ଲୋକ କେମିତି ଦେଖିବେ? ଶୁଣ, ୟାର ଲାଜ କଣ କରୁଛ ମ, ଗୋଟେ ପୁଅଟା ହେଇକି। ଶୁଣ, କାଲି ଯିବ ସେ ଯୋଉ ଗାଡ଼ିଆକୁ, ଆରଥରକ ଯୋଉ ଚୁଇଁ ମାଛ ଯୋଉଠୁ ନେଇକି ଆସିଥିଲ, ଚୁନା ମାଛ, ସେଇଠୁ ନା ବଡ଼ ବଡ଼ ମାଛ ଯୋଡ଼େ ବାଛିକି ଆଣିବ। ନହେଲେ କାଲି ରାତିରେ ବସିକି, କାଲି ତ ସୋମବାର ଖାଇବାନି ମା, ଆଉ ପରଦିନ ବସିକି ଏଇଠି ନା କରିବା। ଆଉ କଣ କହୁଛ? ଆଣିବଟି ନା? ସମସ୍ତେ ଶୁଣିଲେ, ତମେ ଆଣିବ। ଆଉ ପରଦିନ ଯଦି ଏଇ ଭିଡ଼ିଓଟା ଯଦି ନ ପଡ଼ିବ, ପୁଣି ଲୋକ କହିବେ ମିଛ କଥା କହୁଛନ୍ତି।
ଲାଇଟ୍ ଫାଇଟ୍ ଦେଇ ଟିକେ ଗୋରା କରିବନି।
ତମେ କିଏ? ମା ବସିଥିଲେ, ମା ପଳେଇଲେ।
କାଲି ଖୁସି କଣ କରିବ, ବିରିୟାନୀ?
କାଲି ତାର ବର୍ଥଡେ, ସେ ଆଜିଠୁ ଖାଲି ଘୋଷା ଲଗେଇଲାଣି।
ଯୋଉ ଫ୍ୟାନ୍ ମାନେ ସବୁ ଟୁଇଟରରେ କଣ 10 100 ଦିନ ଥିବ, ହାପି ବାର୍ଥଡେ କନେ 100 ଡେଜ୍ ଟୁ ବାର୍ଥଡେ।
ଟାଇମ୍ କେତେ ହେଲାଣି?
ଟାଇମ୍
8ଟା 34, 8ଟା 34।
ଆରେ କୁଟା।
ପିଆଜଟା ରଖ, ଖାଇବା ଯିବ ଖାଇବା।
ହଁ ମ, ସେପଟକୁ ଟିକେ ନିଆଁ ଧାସ ଟିକେ ଅଧିକ ଭଲ ବାଜିବ।
ତୁ ଯାଇ ଚୁଲି ପାଖରେ।
ଏକାଥରେ କରିଦବା, ତିନିଟା ଗଳେଇଦବା।
ଆମ ଟମନକୁ ଦେଲନି ଯେ, ଏଇ ମା ପଳେଇ ଆସିଲାଣି। ରାଇଟ୍, ଏଇ ଭିତରେ ଟମନୁ।
କଣ ପାଇଁ ମନ ଦୁଃଖ? କଣ ପାଇଁ ସେ ମନ ଦୁଃଖ କରିଛି?
କାଲି ତା ବର୍ଥଡେ, ତମେ ତାକୁ କେହି ହେଲେ ୱିଶ କରିନ କି କିଛି ନାହିଁ।
ଟ୍ୱିଟରରେ ସୁପରଷ୍ଟାର ପାଇଁ କେମିତି?
ଭାଉଜ going to kitchen and ବନେଇଂ ସୁଜି
मजा आया।
Happy happy.
और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ଆଣ୍ଡ ସୁଜି କେକ୍ ଉପରେ ପକେଇ କାଜୁ ଆଣ୍ଡ କିସମିସ।
तू क्या बोल रही है?
ତାପରେ ନାମ ଲେଖିକି
ଆମର କବାବ ରେଡି, ତା ସହିତ ସସ୍ ବି ରେଡି ନାଇଁ କି? ଯାହା ପ୍ଲେଟରେ ଯାହାର ସବୁ ରେଡି ହେଇକି ଥୁଆ ହେଇଗଲା। ମାମା, ଡମନୁ ଡମନୁ ଏ ଭିତରେ କଣ ହଉଛି ଡମନୁ?
ବୁଦ୍ଧି ଖାଇଲାଣି ଧରି।
ବୁଦ୍ଧି, ତମେ ଖାଇଲଣି?
ଭାଉଜକୁ ଛାଡିକି।
କଣଟେ କହୁନୁ?
ଖୁସିର ବାର୍ଥଡେ ହୋଗା, ସମସ୍ତେ ଭୋଜି ଖାଇ ଆଏଗା।
ଆଉ ତରକାରୀ ଖାଇଦବ।
खुशी को गिफ्ट नहीं देगा, खुशी ତାପରେ କାନ୍ଦେଗା, ତାପରେ
ଖାଲି ୱିଶ କରେଗା।
सोएगा।
ତୁ ତ ଭଉଣୀ ହେଇକି କିଛି ଦଉନୁ।
ଯା ଲାଗିଯା।
ମୁଁ नहीं देंगा।
ହଉ, ଯିବା ଆମେ ଏବେ ଖାଇଦବା। Ready ready.
ଆରେ ଆଁ କରୁନ।
ଖା।
ଆଁ କର।
ଯିଏ ଯାହାର ସବୁ ଖାଇବାରେ ସବୁ ଲାଗି ପଡିଛନ୍ତି।
ତମେ ଆଁ କରୁନ, ଆଁ କର। ଦେଖି ଦେଖି ଯୋଉ ତ ମୋ ଟିକେ।
ହଁ, ମତେ ଟିକେ ଦେ। ଏଇ, କିଏ ଆଉ ଚଟକଣି ନବ ଖା। କିଏ ଆଉ ଚଟକଣି ନବ ଖା। ଗ୍ରୀନ ଚଟକଣି ଖା ସବୁ।
ଜଲ୍ଦି ଜଲ୍ଦି।
ବର୍ଷା ହାତର ସ୍ପେଶାଲ ଗ୍ରୀନ ଚଟକଣି। ବର୍ଷା ହାତର ସ୍ପେଶାଲ ଗ୍ରୀନ ଚଟକଣି।
ଏଗୁଡ଼ା ସବୁ ଯେମିତି ପକେଇଛ, ଜଙ୍ଗଲ ଭିତରେ ଆସିକି ଗଲା ଭଳି ଲାଗୁଛି।
ଆଉ ଆମେ ଜଙ୍ଗଲରେ ମାନେ ଭୋଜିର ଫିଲ୍ଡ ଟା ଦଉଛୁ।
ଆମେ ଯେମିତି
ହଉ, ସରିଲା ସବୁ, ଚାଲ ଯିବା, ହାଣ୍ଡି ଡେକ୍ଚି ଧୋଇକି ଘରକୁ ପଳେଇବା।
ଦେଖନ୍ତୁ ଭିଉଅର୍ସ ମାନେ, ଆମ ଘର ହେଲା ବହୁତ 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 ପାଖରେ, ସେଇଥିପାଇଁ ଆମେ ଧୀରେ ସୁସ୍ଥେ ଖାଇଂ ଖାଇଂ ଧୀରେ ସୁସ୍ଥେ ଘରକୁ ଯାଇଂ ଯାଇଂ।